ଗରିବର ବନ୍ଧୁ, ସୁଖ ଦୁଃଖର ସାଥୀ ଭାବରେ କୁକୁଡ଼ାଖଣ୍ଡି ବ୍ଲକର ସନାତନ ସଂଗ୍ରାମ ସିଂହ ବେଶ୍ ପରିଚିତ। ଯୁବ ବୟସରୁ ସମାଜ ପାଇଁ କାମ କରିବା, ଗରିବଙ୍କ ପାଇଁ ଲଢ଼ିବା ତାଙ୍କର ନିଶା କହିଲେ ଚଳେ। ସମାଜ ସେବାକୁ ସେ ନିଜ ଜୀବନର ବ୍ରତ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ସେ ବହୁ ଅନୁଷ୍ଠାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଶେଷରେ ଲୋକମାନଙ୍କ ଅନୁରୋଧ କ୍ରମେ ରାଜନୀତିରେ ପାଦ ଥାପି 25 ବର୍ଷ ହେବ ଲୋକଙ୍କ ସେବାରେ ଲାଗି ପଡ଼ିଛନ୍ତି ସନାତନ ସଂଗ୍ରାମ ସିଂହ। ଚଳିତ ଥର ମଧ୍ୟ ସେ କୁକୁଡ଼ାଖଣ୍ଡି ବ୍ଲକର ରୋହିଗାଁ ପଞ୍ଚାୟତରେ ସମିତି ସଭ୍ୟ ଭାବରେ ଓ ତାଙ୍କ ସ୍ତ୍ରୀ ଲିଲି ସଂଗ୍ରାମ ସିଂହ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବଉଳଝଳି ପଞ୍ଚାୟତରେ ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସ୍ୱାମୀ ସନାତନ ସଂଗ୍ରାମ 1997ରୁ 2002 ମସିହା ଯାଏଁ ରୋହିଗାଁ ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। ପରେ ସମବାୟ ସମିତିର ସଭାପତି, ଜିଲ୍ଲା ସମବାୟ ସମିତିର ସଭାପତି ରହିଥିଲେ। ଅନ୍ୟପକ୍ଷରେ ତାଙ୍କର ପତ୍ନୀ ଲିଲି 2007 ମସିହାରୁ 2012 ମସିହା ଯାଏଁ କୁକୁଡ଼ାଖଣ୍ଡି ବ୍ଲକର 8 ନମ୍ବର ଜୋନ୍ରେ ବିଜେଡି ଟିକେଟରୁ ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ଚଳିତ ନିର୍ବାଚନରେ ସ୍ୱାମୀ ସ୍ତ୍ରୀ ଉଭୟ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। Bureau report, News 10 Odia.